ବ୍ରହ୍ମପୁରରେ ସାମିଲ୍ ହେବ ସହର ତଳିରେ ଥିବା 13 ପଞ୍ଚାୟତ। ବିଇଏମ୍ସି କାଉନସିଲ୍ ବୈଠକରେ ପାରିତ ହେଲା ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଅନୁଧ୍ୟାନ ପରେ ଆରମ୍ଭ ହେବ ପ୍ରକ୍ରିୟା। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ। ପଞ୍ଚାୟତ ଗୁଡ଼ିକର ହୋଇପାରିବ ଆର୍ଥିକ ଓ ସାମାଜିକ ବିକାଶ। ବ୍ରହ୍ମପୁର ଖୁବ୍ ଶୀଘ୍ର ହେବାକୁ ଯାଉଛି ଗ୍ରେଟର ତଥା ପୂର୍ଣ୍ଣାଙ୍ଗ ବ୍ରହ୍ମପୁର। ସହର ତଳିରେ ରହିଥିବା 13ଟି ପଞ୍ଚାୟତ ସହରରେ ସାମିଲ ହେବା ନେଇ ବିଏମ୍ସି ବୈଠକରେ ରେଜୁଲେସନ୍ ପାରିତ ହୋଇଛି। ସହରର ସମସ୍ତ କର୍ପୋରେଟର 13ଟି ପଞ୍ଚାୟତକୁ ସହରରେ ସାମିଲ କରାଯିବା ନେଇ ସମ୍ମତି ପ୍ରଦାନ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକର 7ଟି ପଞ୍ଚାୟତ ଡୁରା, ଗୌଞ୍ଜୁ, ଫୁଲୁଟା, ସାତକୁଟୁଣୀ, ଭବାନୀପୁର, ହଳଦିଆପଦର, ବଡ଼କୁଶସ୍ଥଳୀ ଓ କୁକୁଡ଼ାଖଣ୍ଡି ବ୍ଲକର 6ଟି ପଞ୍ଚାୟତ ଜଗଦଲପୁର, ଲାଠି, ଅନନ୍ତେଇ, ନିମଖଣ୍ଡି, ଆଙ୍କୁଶପୁ, ଦକ୍ଷିଣପୁର ବ୍ରହ୍ମପୁରରେ ମିଶିବ। ବିଏମ୍ସିରେ ପ୍ରସ୍ତାବ ପାରିତ ପରେ ଏହାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦିଆଯାଇଛି। ସରକାର ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର 13ଟି ପଞ୍ଚାୟତ ବ୍ରହ୍ମପୁରରେ ସାମିଲ ହୋଇପାରିବ କହିଛନ୍ତି ବିଏମ୍ସି ମେୟର ଓ କମିଶନର।
ଯୋଉ ମହାନଗର ନିଗମର ପ୍ୟାରିଫେରିରେ ଅଛନ୍ତି 13 ଖଣ୍ଡି, ଯୋଉ ଦିଟା ନିର୍ବାଚନ ମଣ୍ଡଳୀ ଅଛି, ଯେମିତିକି ରଙ୍ଗେଇଲୁଣ୍ଡା ବ୍ଲକ ଆଣ୍ଡ କୁକୁଡ଼ାଖଣ୍ଡି ବ୍ଲକ, ଏଇ ଦୁଇଟାଙ୍କର 13 ଖଣ୍ଡି ପଞ୍ଚାୟତ, ପାଖାପାଖି 13 ଖଣ୍ଡି ପଞ୍ଚାୟତ ବ୍ରହ୍ମପୁରରେ ଆଜି ମିଶିବ ବୋଲି ପାସ୍ କରାଗଲା।
ଏବେ ବାକି ତଳି ଅଞ୍ଚଳ ପାଖାପାଖି 17ଟା ଆମ ପାଖରେ ତାଙ୍କର ୱିଲିଂନେସ୍ ଇଣ୍ଟେଣ୍ଟ ଆସିଥିଲା ଲୋକଙ୍କ ଠାରୁ। ତାକୁ ନେଇକି କଲେକ୍ଟର ବି ଆମକୁ ଚିଠି, ରେସ୍ପେକ୍ଟେଡ୍ କଲେକ୍ଟର ଅଫ୍ ଗଞ୍ଜାମ ଚିଠି କରିଥିଲେ। ଆଉ ତାକୁ ନେଇକି ଆଜି ରିଜଲ୍ୟୁସନ୍ କର୍ପୋରେସନରେ ଆମେ ଇଏ ତାଙ୍କର ସମ୍ମତି ଆମେ ମାଗିଥିଲୁ, କର୍ପୋରେସନ ଏଠି ସମ୍ମତି ଦେଇଛି।
ଏହି 13 ପଞ୍ଚାୟତ ବ୍ରହ୍ମପୁରରେ ମିଶିବା ଫଳରେ ସହର ପୂର୍ଣ୍ଣାଙ୍ଗ ହେବା ସହ ପଞ୍ଚାୟତ ଗୁଡ଼ିକର ମଧ୍ୟ ଆର୍ଥିକ, ସାମାଜିକ କ୍ଷେତ୍ରରେ ବିକାଶ ହୋଇପାରିବ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତିକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବକୁ ସମର୍ଥନ କରାଯାଇଥିବା କହିଛନ୍ତି କର୍ପୋରେଟର।
ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁର ପାଇଁ ଏକ ଐତିହାସିକ ପଦକ୍ଷେପ ଥିଲା ଏଇଟା, ଯାହାଫଳରେ ବର୍ତ୍ତମାନ ଏହା ଏକ ବୃହତ୍ ବ୍ରହ୍ମପୁର ସମ୍ପୂର୍ଣ୍ଣ ମହାନଗର ନିଗମ ଗଠନ ହେବାକୁ ଯାଉଛି। ଏ ବୃହତ୍ ମହାନଗର ନିଗମ ଗଠନ ହେଲେ ଆପଣମାନେ ଜାଣିଛନ୍ତି ଯେ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ, ଲୋକମାନେ ମୌଳିକ ସୁବିଧା ପାଇପାରିବେ ଏବଂ ଏଠାରେ ଯାବତୀୟ ଡେଭଲପମେଣ୍ଟ ହେଇପାରିବ।
2008 ମସିହାରୁ ସହରକୁ ଲାଗି ରହିଥିବା 18ଟି ପଞ୍ଚାୟତକୁ ସାମିଲ ନେଇ ସହର ତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ଦାବି କରି ଆସୁଥିଲା। ନିକଟରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ରେଜୁଲେସନ ମଗାଯାଇଥିଲା। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।